ନମସ୍କାର। ଆଜି ମୁଁ ତିଆରି କରିଛି ଗୋଟେ ବହୁତ ବଢ଼ିଆ ସୁଇଟ୍ ଡିଶ୍ଟିଏ, ଯେଉଁଟାକି ତିଆରି କରିବା ବହୁତ ସହଜ ଆଉ ମାତ୍ର କିଛି ଜିନିଷରେ ଏହାକୁ ଆପଣମାନେ ଘରେ ବହୁତ ସହଜରେ ତିଆରି କରିପାରିବେ, ଯେଉଁଟାକି ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ ଖାଇବାକୁ, ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଝଟପଟ ଆପଣମାନେ ବନେଇଦେବେ, 20 ମିନିଟ୍ ଭିତରେ ଏହାକୁ ଆପଣମାନେ ତିଆରି କରିପାରିବେ। ଗୋଟେ ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ବି ଦେଖେଇଛି, କେତେ ବଢ଼ିଆ ଦେଖାଯାଉଛି। ଭିତରୁ ଏକଦମ ସଫ୍ଟ, ଉପରଟା ପୁରା କ୍ରଞ୍ଚି ରହିବ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଏବେ ଗୋଟେ ସଫାସୁତୁରା ବଲ୍ ନେଇ ନେବା। ସେଥିରେ ଏବେ ଦେବା ଗୋଟେ କପ୍ ମଇଦା। ଏଇଟା ମୋର ହାଫ୍ କପ୍, ସେଥିପାଇଁ ମୁଁ ଟୁ ହାଫ୍ କପ୍ ନେଇଛି, ମାନେ ଗୋଟେ କପ୍ ନେଇଛି। ଆପଣମାନେ ଧ୍ୟାନ ରଖିବେ, ଆପଣଙ୍କ ପାଖରେ ଗୋଟିକିଆ ଥିଲେ, ମାନେ ଗୋଟେ କପ୍ ଥିଲେ, ସେଇଥିରେ ମେଜର କରି ଗୋଟେ କପ୍ ନେଇ ନିଅନ୍ତୁ। ଚାଲନ୍ତୁ ସେଥିରେ ଏବେ ଦେବା ହାଫ୍ କପ୍ଟେ ସୁଜି। ଏବେ ସୁଜି ନେଇସାରିଲେ ଏବେ 2 ଟେବଲ୍ ସ୍ପୁନ୍ ଏଇଠି ନେବା ମିଲ୍କ ପାଉଡ଼ର, ଗୁଣ୍ଡ କ୍ଷୀର ଏଇଠି ପକାଇଦେଲେ। ତାପରେ ଆମେ ନେବା ଅଧା କପ୍ଟେ ଚିନି। ଏସବୁକୁ ଆମେ ବଲ୍ରେ ନେଇସାରିଲା ପରେ ଟିକେ ହାଲକା ଆପଣମାନେ ଏମିତି ୱିସ୍କରରେ ମିଶାଇ ଦିଅନ୍ତୁ। ତାପରେ ଏଇଠି ଆମେ ଡେସିକେଟେଡ଼ କୋକୋନଟ୍ 2 ଟେବଲ୍ ସ୍ପୁନ୍ ମୁଁ ଏଇଠି ନେଇଛି। ଆପଣମାନଙ୍କୁ କମ୍ ବେଶୀ ଦରକାର ଥିଲେ ଆପଣ ବେଶୀ ବି ନଡ଼ିଆ ଗୁଣ୍ଡ ନେଇପାରିବେ। ଚାଲନ୍ତୁ ଏସବୁକୁ ଆଉ ଥରେ ଭଲ କରିକି ଏବେ ମିଶାଇଦେବା। ମିଶାଇଦେଲି ମୁଁ ଏବେ। ଏବେ ଚାଲନ୍ତୁ ଏଥିରେ ଗୋଟେ କପ୍ ପାଣି ଦେଇଦେବେ। ମେଜରିଂ କପ୍ ଆପଣମାନେ ୟୁଜ୍ କରୁଥିବେ, ସେଇ ହିସାବରେ ନେଇନେବେ। ଦୁଇଟା ହାଫ୍ କପ୍ ପାଣି ଦେଇଛି, ଯେହେତୁ ମୋର ଏଇଟା ଗୋଟେ ହାଫ୍ କପ୍ଟିଏ। ଲୁଣ ବାଲାନ୍ସ କରିବାକୁ ସେଥିରେ ଟିକେ ପକାଇ ନେବେ। 4ରୁ 5 ମିନିଟ୍ ଏହାକୁ ଆପଣମାନେ ଭଲ କରିକି ଫେଣ୍ଟି ନେବେ, ମିଶାଇ ଦେବେ ଭଲ କରିକି, ଯେମିତିକି କିଛି ଟେଳା ଧରିବନି ଆଉ ପୁରା ବ୍ୟାଟରଟି ଆମର ପୁରା ସ୍ମୁଥ୍ ଦେଖାଯିବ। ଏବେ ଏହାକୁ ଆପଣମାନେ 4ରୁ 5 ମିନିଟ୍ ଭଲ କରିକି ମିଶାଇ ଦିଅନ୍ତୁ। ଯେତେ ଭଲ କରିକି ଏହାକୁ ମିଶାଇବେ, ପିଠା ଗୁଡ଼ିକ ସେତେ ଫୁଲିକି ପୁରା ଏକଦମ ବଡ଼ ବଡ଼ ହେବ ଆଉ କ୍ରଞ୍ଚ ଆଉ କ୍ରିସ୍ପି ବି ହେବ। ଏବେ 15ରୁ 20 ମିନିଟ୍ ଏହାକୁ ଢାଙ୍କିକି ଆମେ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଏହାକୁ ଢାଙ୍କୁଣୀ କାଢ଼ିକି ପୁଣି ଏହାକୁ ଥରେ ବିଟ୍ କରିନେବା। ପୁଣି ଥରେ ଏହାକୁ 2 ମିନିଟ୍ ପାଖାପାଖି ଏହାକୁ ଭଲ କରିକି ମିଶାଇଦେବା। ଯେତେ ଏହାକୁ ଭଲ କରିକି ମିଶାଇବେ, ପିଠା ଗୁଡ଼ିକ ସେତେ ବଢ଼ିଆ ଭାବରେ ତିଆରି ହେବ। ଆପଣମାନେ ଏଇଠି ସୌଁଫ ବି ଆଡ଼୍ କରିପାରିବେ, ପାନମଧୁରୀ, ତାର ଟେଷ୍ଟ ଆହୁରି ଭଲ ଲାଗିବ। ଏବେ ଏ ବ୍ୟାଟର ଆମର ପୁରା ଏକଦମ ପ୍ରସ୍ତୁତ ହେଇଯାଇଛି, ରେଡ଼ି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ କମ୍ପ୍ଲିଟ୍ ହେଇଗଲା। ଏବେ କଢ଼ାରେ ମୁଁ ତେଲ ଆଗରୁ ଗରମ କରିନେଇଥିଲି, ଯେତେବେଳେ ମୁଁ ବ୍ୟାଟରକୁ ଟିକେ ଘୋରଉଥିଲି ସେତେବେଳେ। ଚାଲନ୍ତୁ ଏବେ ବ୍ୟାଟରରୁ କିଛି କିଛି ନେବା ଆଉ ତେଲରେ ଏମିତି ଭାବରେ ପକାଇ ନେବେ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ କି ଆମର ଫୁଲିକି ଏକଦମ ବଲୁନ୍ ପରି ଦେଖାଯାଉଛି। ୟାକୁ ପଲଟେଇବା ବି ମୁସ୍କିଲ ହେଉଛି। ଏବେ ଚାଲନ୍ତୁ ଏହାକୁ ଓଲଟା କରିନେବା ଆଉ ଦୁଇ ସାଇଡ଼କୁ ଏକଦମ ଭଲ କରିକି ଭାଜିଦେବା, ଫ୍ରାଏ ହେବାକୁ ଦେବା। ଏବେ ମୁଁ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ତାପରେ ଦେଖନ୍ତୁ, ଆମର ପିଠାଟି ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ କାଢ଼ି ନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ଏ ଗୋଟେ ସୁଇଟ୍ ଡିଶ୍, ଯେଉଁଟାକି ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ମୁଁ ଆଉ ଗୋଟେ ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ଏବେ ବ୍ୟାଟରରୁ ପୁଣି କିଛି ନେଇ ନେବେ, ସେମିତି ତେଲରେ ଢାଳିଦେବେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କି ଆମର ପିଠା ଗୁଡ଼ିକ ଏକଦମ ଫୁଲୁଛି। ସେମିତି ଏପାଖ ସେପାଖ ଟିକେ କରିନେବେ ଆଉ ଦୁଇ ସାଇଡ଼୍ ଟିକେ ଭଲ କରିକି ଫ୍ରାଏ କରିକି ୟାକୁ କାଢ଼ି ନେବେ। ଆଉ କ'ଣ, ଏହାକୁ ଆପଣମାନେ ପିଲାଙ୍କ ପାଇଁ ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି, ସମସ୍ତଙ୍କୁ ପସନ୍ଦ ଆସିବ ଆପଣଙ୍କ ଘର ପରିବାରରେ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଆପଣ ଏଇ ମେଜରମେଣ୍ଟ ସାହାଯ୍ୟରେ ଏମିତି ଭାବରେ ଏଇ ପିଠା ତିଆରି କରନ୍ତୁ, ବହୁତ ଭଲ ଟେଷ୍ଟି ଲାଗିବା ସଙ୍ଗେ ସଙ୍ଗେ ଏହା ଆପଣ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। Thanks for watching.